ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୀମା, ରୀମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଗୁଡ଼ ଆରିସା ପିଠା। ବହୁତ ସହଜ ଉପାୟରେ ଏଇଟା ହେଇଥାଏ। ଏଇ ପିଠାଟା ବହୁତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଦେଖିପାରିବେ ମୁଁ ପିଠାଟି କେତେ ସହଜ ଉପାୟରେ କରିଛି। ଆଉ ପିଠାଟି ଜମା ଭାଙ୍ଗିବନି, ପିଠାଟା ବହୁତ ଖେପ୍ସି ଲାଗିବ। ଏଇ ପିଠାଟା ଏମିତି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ମୋ ପିଠାଟା କେତେ ବଢ଼ିଆ ହେଇଛି। ଆମେ ଚାଲନ୍ତୁ ଆର ଆଜି ରେସିପି ଦେଖିବା। ଏଇ ଭିଡ଼ିଓଟାକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ଏଇ ଭିଡ଼ିଓଟାକୁ ଚାଲନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆରିସା ପିଠା ବନେଇବା ପାଇଁ ଆମେ ଏଇଠି ଗୋଟେ ଗ୍ଲାସ୍ ଚାଉଳ ଆମେ ବତୁରେଇ ଦେଇଥିଲେ। 4 ଘଣ୍ଟା ପୂର୍ବରୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ବତୁରେଇ ଦେଇଥିଲି, ସେ ବତୁରି ଯାଇଛି। ତାକୁ ଆମେ ବର୍ତ୍ତମାନ ଧୋଇ ଦେଇକି ଗୋଟେ ଧଳା କପଡ଼ା ପକାଇକି ଆପଣ ଶୁଖେଇ ଦେବେ। ମୁଁ ଗୋଟେ ପେପର୍ ନେଇଯାଇଛି। ପେପର୍ ଉପରେ ଚାଉଳକୁ ଏମିତି ଗୋଟେ ପତଳା କରିକି ତାକୁ ଏମିତି କିଛି ସମୟ ପାଇଁ ଶୁଖେଇଦେବି। ଏଇଥିରେ ଏମିତି ପାଣିଟା ଟାଣିଦେବ। ବେଶୀ ଶୁଖାଟା ବେଶୀ କରିବେନି, ଟିକେ ନର୍ମାଲ୍ ଓଦା ଥିବ। ତାପରେ ସେ ଚାଉଳଟାକୁ ଆମେ ଗୁଣ୍ଡ କରିବା। ଏମିତି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ଶୁଖିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଆମର ଏଇ ଚାଉଳଟା ହେଇଯାଇଛି, ଆମେ ଆକୁ ନେବା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଠି ଆମର ଦେଖନ୍ତୁ ଚୁନା ହେଇଗଲା। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଇଏ ଗୁଣ୍ଡ ହେଇଗଲା, ପୁରା ପ୍ଲେନ୍ ହେଇଗଲା। ବେଶୀ ବି ପ୍ଲେନ୍ କରିବିନି, ଟିକେ ଜଷ୍ଟ, କାରଣ ଖଦଡ଼ା ରହିଲେ ଭଲ ହୁଏ ସେ ପିଠାଟା। ତେଣୁ ଟିକେ ଜଷ୍ଟ ମୁଁ ଖଦଡ଼ା ରଖିକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ଚାଉଳ ଗୁଣ୍ଡରେ ମୁଁ ଗୋଟେ ଗିନା ଗୁଡ଼ ନେଇଛି। ଗୋଟେ ଗିନା ଗୁଡ଼କୁ ଆମେ ବର୍ତ୍ତମାନ ଏଇଥିରେ ମିଶାଇବା। ଗୁଡ଼ଟା ଯଦି ଆପଣ ଯଦି ମାର୍କେଟରେ ଯଦି ମାନେ ଗୋଟା ଗୁଡ଼ ପାଉଥିବେ, ତାହେଲେ ତାକୁ ତୁମେ ମାନେ ଗୁଡ଼ଟାକୁ ଛେଚିକି ଗୁଣ୍ଡ କରିକି ନେବେ। ଏଇଟା ଯେହେତୁ ମୋର ଟିକେ ପାଣିଆ ଗୁଡ଼ ଅଛି, ମାନେ ଟିକେ ନରମ ଗୁଡ଼ ଅଛି, ମୁଁ ତାକୁ ଏମିତି ଭାଙ୍ଗିଦେଲେ ମୋର ଭାଙ୍ଗି ହେଇଯାଉଛି। ଆକୁ ଆମେ ଏମିତି ଚାଉଳ ସହିତ ଆକୁ ଏମିତି ସବୁ ମିକ୍ସ କରିବା। ଏଇଟା ଦେଖ, ଏଇଟା କେମିତି ମିକ୍ସ ହେଇଗଲା। ଗୁଡ଼କୁ ଚାଉଳ ଆମର ମିକ୍ସ ହେଇଗଲା। ଆଧରେ ଆମେ 2 ଚାମଚ ଖଣ୍ଡେ ପାଣି ଦେଇକି ଆମେ ଆଉଥରେ ତାକୁ ମିକ୍ସ କରିବା। ବେଶୀ ପାଣି ଦେବେନି, ନହେଲେ ଏବେ ପାଣିଆ ହେଇଯିବ। ତେଣୁ ଆକୁ ଆମେ 2 ଚାମଚ ପାଣି ଦେଇକି ଆକୁ ଏମିତି ଫେଣ। ଯଦି ବି ପତଳା ହେଇଗଲା, ତା ଦେହରେ ଯଦି ଚାଉଳ ଚୂନ ଟିକେ ରଖିଦେବେ, ସେ ଚାଉଳ ଚୂନଟାକୁ ଆଉଥରେ ଏଥିରେ ମିକ୍ସ କରିଦେବେ। ଏମିତି କରିକି ଆମେ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଜନ୍ତୁଣିଟା ଯଦି ଠିକ୍ ଆମର ହେଇଥିବ, ତାହେଲେ ପିଠାଟା ଆମର ଭଲ ହେବ, ପିଠାଟା ଜମାରୁ ଭାଙ୍ଗିବନି। ଏଇଟା ଆମର ଏଇଟା ହେଇଗଲା। ଗୁଡ଼ ପାଣି ସହିତ ଆକୁ ମୁଁ ଚକଡ଼ିକି ଆକୁ ରଖିଦେଇଛି। ବର୍ତ୍ତମାନ ଜନ୍ତଣିଟାକୁ ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ପରେ ଆମେ ତାପରେ ଆରିସା ପିଠା ଛାଣିବା। ଏଇଠି ଆମେ ଆରିସା ପିଠା ଛାଣିବା। ଦେଖନ୍ତୁ, ସେଦୁଅଟାକୁ ଏମିତି ନେବା। ଏଇଠି ଏମିତି ରାଶି ପକାଇବେ, ତାକୁ ଏମିତି ଷ୍ଟ୍ରେଟ୍ କରିଦେବେ। ପୁଣି ଆଉ ଗୋଟେ ଜାଗାରେ ଏମିତି ରାଶି ପକାଇଦେବେ, ତାକୁ ବି ଏମିତି ଉଠେଇକି ଏମିତି ସ୍ପ୍ରେଡ଼ କରିଦେବେ, ଏମିତି ଥାପୁଡ଼େଇ ଦେବେ। ତାପରେ ତାକୁ ଆମେ ଉଠେଇକି ଏମିତି ଧୀରେ ଛାଣିବା। ଆଣଟା ଯଦି ଆମର ଜନ୍ତଣିଟା ଯଦି ପାଣିଆ ହେଇଯିବ କିମ୍ବା ଯଦି ଗୁଡ଼ ଯଦି ଟିକେ ଅଧିକ ହେଇଯିବ, ତାହେଲେ ଭାଙ୍ଗିଯିବ ପିଠା। ପିଠା ପକଉ ପକଉ ସବୁ ଖୋଲିକି ଭାଙ୍ଗିଯିବ। ତେଣୁ ସେଇ ହିସାବରେ ଆପଣ ଜନ୍ତଣିଟା ଟିକେ ଟାଇଟ୍ କରିବେ, ବେଶୀ ବି ଟାଇଟ୍ କରିବେନି। ଟିକେ ଜଷ୍ଟ ନରମ ରଖିକି ଜନ୍ତଣିଟା ରଖିକି ଏମିତି ପିଠା ଗଢ଼ିକି ଛାଣିବେ। ବେଶୀ ଗୁଡ଼ ହେଇଗଲେ, ବେଶୀ ପାଣି ଟିକେ ହେଲେ ପିଠା ସବୁ ତେଲରେ ପଡ଼ିକି ଭାଙ୍ଗିଯିବ। ତେଣୁ ଏଇ ହିସାବରେ ପିଠାଟା କଲେ ପିଠାଟା ଆମର ଭାଙ୍ଗିବନି। ଯଦି ବି ପିଠା ଦେଖିବେ ଆପଣଙ୍କ ନରମ ହେଇଗଲା, ତାହେଲେ ଅଟା ଗୁଣ୍ଡ ଟିକେ ବି ଦେଇଦେବେ। ଯଦି ଅଟା ଗୁଣ୍ଡ ଚାଉଳ ଚୁନା ଯଦି ନଥିବ, ତାହେଲେ ଅଟା ଗୁଣ୍ଡ ଟିକେ ଦେଇଦେବେ। ଦେଖନ୍ତୁ ଆମର ପିଠାଟା କେତେ ଭଲ ହେଇଯାଇଛି। ଆରିସା ପିଠାଟା ଯେମିତି ଦୋକାନମାନଙ୍କରେ ମିଳେ, ସେ ଆରିସା ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଜମା ବି ଭାଙ୍ଗିନି, ଜମା ବି ମାନେ କିଛି ଏପଟ ସେପଟ ବି ହେଇନି। ଏମିତି ଆପଣମାନେ ବନେଇକି ଖାଇପାରିବେ। ଦେଖନ୍ତୁ ବହୁତ ସୁବିଧାରେ ହେଇପାରୁଛି। ପିଠାଟାକୁ ଦେଖନ୍ତୁ, ମୁଁ ଏବେ ଭାଙ୍ଗିକି କେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ପିଠାଟା ବଢ଼ିଆ ହେଇଛି। ଭାଙ୍ଗିଦେଲା ବେଳକୁ କିଛି ଭିତର କଞ୍ଚା ବି ନାହିଁ।
ବହୁତ ଭଲ ଅଛି। ଖାଇଲା ବେଳକୁ ବହୁତ କ୍ରିସ୍ପି ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ପିଠାଟି ଆପଣମାନେ ବନେଇକି ଖାଇବେ। ଯଦି ବି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ମୋତେ ଭୁଲିବେନି। ଏମିତି ଆଗକୁ ମୁଁ ବଢ଼ିଆ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିଦେବି ଆପଣମାନଙ୍କୁ। ରହୁଛି, ଧନ୍ୟବାଦ।